ଆମେ ଯଦି ଏକ କାଗଜ ଖଣ୍ଡେ ନେଇ ଏହାକୁ ମଝିରୁ ଭାଙ୍ଗିଦେବା, ଏବେ ଏହାକୁ ଖୋଲି ଦେଖିବା ଯେ କାଗଜ ଉପରେ ଏକ ଭାଙ୍ଗଟିଏ ପଡ଼ିଛି। ଏହା ଏକ ରେଖାଖଣ୍ଡର ଉଦାହରଣ। ଏହି ଭାଙ୍ଗଟି ହେଉଛି ଏକ ରେଖାଖଣ୍ଡର ଉଦାହରଣ। ସେହିପରି ଭାବେ ମୁଁ ବର୍ତ୍ତମାନ ପାଇଁ ଏକ ସୂତା ଖଣ୍ଡଟିଏ ନେଉଛି। ଏହାକୁ ତୁମ ସମ୍ମୁଖରେ ସୂତାଟିର ଉଭୟ ପାର୍ଶ୍ୱକୁ ଜୋରରେ ଭିଡ଼ି ଧରୁଛି। ବର୍ତ୍ତମାନ ଏହା ଏକ ଆକୃତି ଧାରଣ କରିଛି ଏବଂ ଏହି ଆକୃତି ଏକ ରେଖାଖଣ୍ଡର ଉଦାହରଣ ଅଟେ। ତାହେଲେ ଆମେ ବର୍ତ୍ତମାନ ଜାଣିବା ଯେ କି ରେଖାଖଣ୍ଡ କହିଲେ ଆମେ କ'ଣ ବୁଝିବା। ଦୁଇ ବିନ୍ଦୁକୁ ଯୋଗ କରୁଥିବା ସରଳ ଗାର ବା ସିଧା ଗାରଟିକୁ ଆମେ ରେଖାଖଣ୍ଡ କହିଥାଉ। ଆମେ ଦୁଇଟି ଉଦାହରଣ ମାଧ୍ୟମରେ କାଗଜରେ ଭାଙ୍ଗ ଏବଂ ଏ ସୂତାକୁ ଭିଡ଼ିକିରି ଧରିବା ଦ୍ୱାରା ଯେଉଁ ରେଖାଖଣ୍ଡର ଆକୃତି ସୃଷ୍ଟି ହୋଇଥିଲା, ତାହା ଦେଖିବା ପାଇଁ ଠିକ୍ ଏହି ସଦୃଶ ଥିଲା, ଯାହାକି ଆମେ ଏହାକୁ ରେଖାଖଣ୍ଡ ବୋଲି ଜାଣିଥିଲେ। ଏହିପରି ଭାବେ ଆମେ ବହୁ ପରିସ୍ଥିତିରେ ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ସ୍ଥାନରେ ଏ ପ୍ରକାର ପରିସ୍ଥିତି ଦେଖିପାରିଥାଉ। ଯେପରି ତୁମେ ତୁମ ବହିର ଧାର, ସେହିପରି ଭାବେ ଟେବୁଲର ମଧ୍ୟ ଧାର, ଦୁଇ କାନ୍ଥର ମିଳନ ସ୍ଥଳ ବା ପୋଷ୍ଟ କାର୍ଡ଼ରେ ପଡ଼ିଥିବା ଗାର, ଏ ସବୁଗୁଡ଼ିକ ଗୋଟେ ଗୋଟିଏ ରେଖାଖଣ୍ଡର ଉଦାହରଣ। ଯଦି ଆମେ ଏ ପ୍ରତ୍ୟେକ ରେଖାଖଣ୍ଡକୁ ଉଦାହରଣ ଉପରକୁ ନେବା, ତେବେ ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ। ଯେପରି କାଗଜରେ ପକାଇଥିବା ଭାଙ୍ଗଟିର ମଧ୍ୟ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ, ସେହିପରି ଭାବେ ସୂତାଟିକୁ ଜୋରରେ ଭିଡ଼ିଥିବା ଦ୍ୱାରା ଯେଉଁ ଆକୃତି ସୃଷ୍ଟି ହୋଇଥିଲା, ଅର୍ଥାତ୍ ରେଖାଖଣ୍ଡଟି, ଉକ୍ତ ରେଖାଖଣ୍ଡଟି ମଧ୍ୟ ଏହାର ମଧ୍ୟ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ତ ଚାଲ ବର୍ତ୍ତମାନ ପାଇଁ ଜାଣିବା ଯେ କି ରେଖାଖଣ୍ଡର ଦୈର୍ଘ୍ୟ କିପରି ଭାବେ ଆମେ ନିରୂପଣ କରିବା। ତାହେଲେ ଏଇ ରେଖାଖଣ୍ଡଟି, ଆଉ କିଛି ଜାଣିନେବା ରେଖାଖଣ୍ଡ ବିଷୟରେ। ଏଇ ରେଖାଖଣ୍ଡଟି ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ଏହି ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଯଦି ଆମେ ରେଖାଖଣ୍ଡକୁ ନାମକରଣ କରିବା, ତାହେଲେ ଆମେ ଏହିପରି ଭାବେ କରିପାରିବା। ତାହେଲେ ଆମେ ଆକୁ କ ଖ ରେଖାଖଣ୍ଡ ଏବଂ ପ ଫ ରେଖାଖଣ୍ଡ ବୋଲି ପଢ଼ିବା। ତାହେଲେ କ ଖ ରେଖାଖଣ୍ଡର ଦୈର୍ଘ୍ୟ ଏବଂ ପ ଫ ର ରେଖାଖଣ୍ଡର ଦୈର୍ଘ୍ୟ କିପରି ହେବ, ଚାଲ ଆମେ ଦେଖିବା। ବର୍ତ୍ତମାନ ଆମ ପାଖରେ ଏକ ସ୍କେଲଟିଏ ଦର୍ଶାଯାଇଛି, ଯେଉଁଥିରେ କି 0 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଛି। ଏହା ହେଉଛି ଏକ 10 ସେଣ୍ଟିମିଟର ବିଶିଷ୍ଟ ସ୍କେଲ। ଆମେ ବର୍ତ୍ତମାନ ପାଇଁ ଏହି କ ଖ ର ଦୈର୍ଘ୍ୟ ନିରୂପଣ କରିବା ନିମନ୍ତେ ଆମେ ଉକ୍ତ ସ୍କେଲଟିକୁ ଆଣି କ ବିନ୍ଦୁରେ ଉପସ୍ଥିତ କରାଇ ଏହାକୁ ସ୍କେଲର 0 ବିନ୍ଦୁ ସହିତ ସଂସ୍ପର୍ଶ କରାଇବା ଏବଂ ଅନ୍ୟ ଏକ ପ୍ରାନ୍ତଟିକୁ, ଅର୍ଥାତ୍ ଖ ବିନ୍ଦୁର ଅବସ୍ଥିତି କେଉଁଠାରେ ଅଛି ତାକୁ ସ୍ଥିରକୃତ କରିବା। ଆମ ପାଖରେ ସ୍କେଲ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଏବେ ଆମ ପାଖରେ ସ୍କେଲ ହିଁ ନାହିଁ, ତ ବର୍ତ୍ତମାନ ପାଇଁ ଆମେ ସ୍କେଲକୁ ଆଣି ରଖିପାରିବା ନାହିଁ। ସେଥିପାଇଁ ଆମେ କ ଖ ମାପ ବିଶିଷ୍ଟ ଏକ ରେଖାଖଣ୍ଡକୁ ଆମେ ଏଇ ସ୍କେଲ ଉପରେ ଅଙ୍କିତ କରିବାକୁ ଚେଷ୍ଟା କରିବା। ମନେକର ଇଏ ହେଲା ମୋର କ ଖ ରେଖାଖଣ୍ଡର ଦୈର୍ଘ୍ୟ। ମୁଁ ବର୍ତ୍ତମାନ ପାଇଁ ଏଇ କ ଖ ଖର ରେଖାଖଣ୍ଡର ଦୈର୍ଘ୍ୟକୁ ମୁଁ ଆଣି ଅବସ୍ଥିତ କରାଉଛି। ତାହେଲେ କ ବିନ୍ଦୁଟାରେ ମୁଁ ଶୂନ ବିନ୍ଦୁକୁ ଅବସ୍ଥିତ କରେଇଲି। ସେହିପରି ଭାବେ ଖ ବିନ୍ଦୁକୁ ମୁଁ ଏଇଠାରେ ଅବସ୍ଥିତ କରାଇଲି। ତାହେଲେ ଏଇ ଚିତ୍ରଟିକୁ ଅର୍ଥାତ୍ ଏଇ କ ଖ ରେଖାଖଣ୍ଡକୁ ମୁଁ ସ୍କେଲ ଉପରେ ଆଣିକିରି ଦେଖିବି ଯେ କି ଏହା କେତେ ସେଣ୍ଟିମିଟର ବିଶିଷ୍ଟ ଅଟେ। 0 ଠାରୁ 1, 1 ଏକକ, 1 ଠାରୁ 2, 2 ଏକକ, 2 ପରେ 3, 3 ଏକକ। ଏହିପରି ଭାବେ ସଂଖ୍ୟାମାନଙ୍କ ମଧ୍ୟରେ ପାର୍ଥକ୍ୟ ସବୁ ଏକ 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 ଏକକ ଲେଖାଏଁ ହୋଇଥାଏ। ଏବଂ 0 ଠାରୁ 1, 1 ଠାରୁ 2 ଏବଂ 2 ଠାରୁ 3 ଏ ସଂଖ୍ୟା ଗୁଡ଼ିକ ମଧ୍ୟରେ ଦୂରତା ସର୍ବଦା ସମାନ ରହିଥାଏ। ତାହେଲେ ଆମେ କହିପାରିବା 0ରୁ 1 ଦୂରତା ଯେତିକି, 1ରୁ 2ର ଦୂରତା ସେତିକି, 2ରୁ 3, 2 ଠାରୁ 3ର ଦୂରତା ମଧ୍ୟ ସେତିକି, 3 ଠାରୁ 4ର ଦୂରତା ମଧ୍ୟ ସେତିକି। ସେହିପରି 10 ପର୍ଯ୍ୟନ୍ତ ଆମେ ସ୍କେଲଟିରେ ଅଙ୍କ ଚିହ୍ନିତ କରିଛନ୍ତି ଏବଂ ପ୍ରତ୍ୟେକ ସ୍ଥାନ ମଧ୍ୟରେ ଦୂରତା ସମାନ ଅଟେ। ତାହେଲେ ଆମେ ନେଇଥିବା କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ ହେବ? ତାହେଲେ 0 ଠାରୁ 2, 2 ପରେ ଆଉ କେତୋଟି ଗାର ଅଛି? 1, 2, 3, 4, 5, 6, 7, 8। 2 ପରେ 8ଟି ଗାର ଅଛି, ମାନେ ଆମେ ଆକୁ ଲେଖିବା 2.8 ସେଣ୍ଟିମିଟର। ତାହେଲେ ଆମର କ ଖର ଦୈର୍ଘ୍ୟ ଆମେ ପାଇଲେ 2.8 ସେଣ୍ଟିମିଟର। ତାହେଲେ ସେହିପରି ଭାବେ ଆମେ ଅନ୍ୟ ଏକ ରେଖାଖଣ୍ଡଟିଏ ମଧ୍ୟ ନେଇଛନ୍ତି, ପ ଫ ରେଖାଖଣ୍ଡ। ପୁନଶ୍ଚ ପୂର୍ବ ପରି ଆମେ ସ୍କେଲଟିକୁ ଆଣି ପ ଫ ଉପରେ ରଖିବା ସମ୍ଭବପର ନୁହେଁ। ସେଥିପାଇଁ ପ ଫର ଦୈର୍ଘ୍ୟ ଯେତିକି ଆମେ ସେତିକି ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡଟିଏ ସ୍କେଲ ଉପରେ ସ୍ଥିର କରିବା। ବର୍ତ୍ତମାନ ଏହାକୁ ଲିଭେଇ ଦେବା। ପ ଫ ରେଖାଖଣ୍ଡର ଦୈର୍ଘ୍ୟକୁ ସ୍କେଲ ଉପରେ ଅବସ୍ଥିତ କରାଇବା। 0 ଠାରେ ଏକ ବିନ୍ଦୁ ନେବା ଏବଂ ଏହାର ଅନ୍ୟ ଏକ ବିନ୍ଦୁ ପିଲାମାନେ ଦେଖିପାରୁଥିବ କେଉଁଠାରେ ହେଉଛି। 0 ଠାରେ ଏକ ବିନ୍ଦୁ ନେଲେ ଅନ୍ୟ ଏକ ପ୍ରାନ୍ତଟି ରହୁଛି ଏଇଠାରେ। ତାହେଲେ ଉକ୍ତ ରେଖାଖଣ୍ଡଟି ଆମର ପ ଫ ରେଖାଖଣ୍ଡ, ଯାହାକି ଆମେ ପୂର୍ବରୁ ସ୍ଥିରକୃତ କରିଥିଲେ। ଏହି ପ ଫର ରେଖାଖଣ୍ଡକୁ ଆମେ କେତେ ଦୈର୍ଘ୍ୟ ଆମେ ସ୍ଥିରକୃତ କରିବା? 0ରୁ 1, 1 ସେଣ୍ଟିମିଟର, 1ରୁ 2 ହେଲା 2 ସେଣ୍ଟିମିଟର। ସେହିପରି ଭାବେ 2 ପରେ 1, 2, 3, 4, 5, 5ଟି ଗାର ଅଛି। ଅର୍ଥାତ୍ ଆମେ ପ ଫର ଦୈର୍ଘ୍ୟକୁ 2.5 ସେଣ୍ଟିମିଟର ବୋଲି ଲେଖିପାରିବା। ବର୍ତ୍ତମାନ ଆମେ ଆଉ ଏକ ରେଖାଖଣ୍ଡଟିଏ ନେବା, ଯେଉଁ ରେଖାଖଣ୍ଡର କୁ ଆମେ ଚ ଛ ନାମରେ ସ୍ଥିରକୃତ କରିବା। ବର୍ତ୍ତମାନ ପାଇଁ ଏହାର ଦୈର୍ଘ୍ୟକୁ ଆମେ ସ୍କେଲ ଉପରେ ସୂଚେଇବା। ବର୍ତ୍ତମାନ ପାଇଁ ଏ ରେଖାଖଣ୍ଡଟିର ଦୈର୍ଘ୍ୟ ସ୍ଥିରକୃତ କରିବା ପାଇଁ ଆମେ ପୂର୍ବ ପରି 0 ଉପରେ ଆମେ ନେବା ନାହିଁ। ଆମେ ବର୍ତ୍ତମାନ ପାଇଁ 1 ଉପରେ ନେବା। ତାହେଲେ ଗୋଟିଏ ବିନ୍ଦୁ ଆମେ 1 ଉପରେ ନେଲେ, ଅନ୍ୟ ବିନ୍ଦୁଟି ଆମେ ଦେଖିପାରୁଛନ୍ତି କୋଉଠି ରହୁଛି।
ତାହେଲେ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଥିଲେ କି 0ରୁ 1, 1ରୁ 2 ଗଣୁଥିଲେ 2 ସେଣ୍ଟିମିଟର ଏବଂ 2 ପରେ 8ଟି ଗାର ରହୁଥିଲା, ତାକୁ 2.8 ସେଣ୍ଟିମିଟର ବୋଲି ପଢ଼ୁଥିଲେ। ସେହିପରି ଭାବେ ଯେତେବେଳେ ଆମେ ଅନ୍ୟ ଏକ ଚ 6 ରେଖାଖଣ୍ଡଟି ସ୍ଥିରକୃତ କଲେ ଏବଂ ଏହାର ପ୍ରଥମ ବିନ୍ଦୁ 1 ଠାରେ ସ୍ଥିରକୃତ କଲେ ଏବଂ ଅନ୍ୟ ଏକ ବିନ୍ଦୁ 5 ସ୍ଥାନରେ ସ୍ଥିରକୃତ ହେଲା, ତାହେଲେ 1 ଠାରୁ 5 ବର୍ତ୍ତମାନ ପାଇଁ ଏହା କେତେ ସେଣ୍ଟିମିଟର ବିଶିଷ୍ଟ ରେଖାଖଣ୍ଡର ଦୈର୍ଘ୍ୟ ସ୍ଥିରକୃତ ହେଇପାରିଲା? ତାହେଲେ ଆମେ କିପରି ଜାଣିବା ନା 5 ହେଲା ସର୍ବୋଚ୍ଚ ଏବଂ ସେହିପରି ଭାବେ 1 ହେଉଛି ସର୍ବନିମ୍ନ। ତାହେଲେ 5ରୁ 1 ବିୟୋଗ କଲେ ବା 5ରୁ 1 ବିୟୋଗ କଲେ, ତାହେଲେ ଆମେ ଏଠି କେତେ ପାଇବା ନା 4 ପାଇବା। ତାହେଲେ ଉକ୍ତ ରେଖାଖଣ୍ଡର ଦୈର୍ଘ୍ୟ 4 ସେଣ୍ଟିମିଟର ହେବ। ଯଦି ଆମେ 0ରୁ ଆଣି ଉକ୍ତ ବିନ୍ଦୁଟିକୁ ଅବସ୍ଥିତ କରାଇବା, ଉକ୍ତ ବିନ୍ଦୁ ଦ୍ୱୟକୁ ଅବସ୍ଥିତ କରାଇବା, ଅର୍ଥାତ୍ ଚ 6 ବିନ୍ଦୁ ଦ୍ୱୟକୁ ଅବସ୍ଥିତ କରାଇବା ପୂର୍ବ ପରି, ତାହା ନିଶ୍ଚିତ ରୂପେ ସମାନ ଦୈର୍ଘ୍ୟ ବିଶିଷ୍ଟ ଆମକୁ ସୂଚନା ପ୍ରଦାନ କରିବ, ଅର୍ଥାତ୍ ତାହା 4 ସେଣ୍ଟିମିଟର ବିଶିଷ୍ଟ ଆମକୁ ଜଣାଇବ। ତାହେଲେ ବର୍ତ୍ତମାନ ପାଇଁ ଆମେ ରେଖାଖଣ୍ଡ ସାହାଯ୍ୟରେ ଦୈର୍ଘ୍ୟ ନିରୂପଣ କରିବା ସ୍ଥିର କରିପାରିଲେ। ସେହିପରି ମୁଁ ଆଉ ଟିକେ କହି ରଖୁଛି, ଆମର ରେଖାଖଣ୍ଡର କୁ ନେଇ, ଆମେ ରେଖାଖଣ୍ଡକୁ ନେଇ ଇଂରାଜୀର ବର୍ଣ୍ଣମାଳା ରେ ଆମେ ଅନେକ ଅକ୍ଷର ଗୁଡ଼ିକ ଲେଖିଥାଉ, ଯେଉଁଗୁଡ଼ିକ ମଧ୍ୟରେ ଏ, ବି, ସି, ଡି, ଏହିପରି ଭାବେ ଆମେ 26ଟି ଅକ୍ଷର ଲେଖିଥାଉ। ଏହିପରି ଭାବେ ପ୍ରତ୍ୟେକ ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି ଆମେ ଗଣିପାରିବା ଏବଂ କେଉଁ ଅକ୍ଷର ଗୁଡ଼ିକ କେବଳ ରେଖାଖଣ୍ଡ ଦ୍ୱାରା ଗଠିତ ତାକୁ ମଧ୍ୟ ଆମେ ସ୍ଥିରକୃତ କରିପାରିବା। ଯେପରି ଆମେ ଦେଖିବା, ମନେକର ଆମେ ଗୋଟେ ଇଂରାଜୀ ଅକ୍ଷର ନେଲେ, ଯାହାକି ହେଉଛି ଏ। ତାହେଲେ ଏଇ ଏରେ କେତୋଟି ରେଖାଖଣ୍ଡ ଅଛି, ଅର୍ଥାତ୍ ସରଳ ରେଖାଖଣ୍ଡଟିଏ ଅଛି ବା ସିଧାଗାର କେତୋଟି ଅଛି, ତାହେଲେ ଆମେ ଗଣି ଦେଇପାରିବା। ଇଏ ଗୋଟେ 1, ଏଟା ହେଲା 2, ଏଠି ହେଲା 3। ତାହେଲେ ଆମେ କହିପାରିବା ଏରେ ତିନୋଟି ରେଖାଖଣ୍ଡ ଅଛି। ସେହିପରି ଭାବେ ଯଦି ଆମେ ଆଉ ଏକ ଅକ୍ଷର ନେବା ଇ, ତାହେଲେ ଏ ଇ ଅକ୍ଷରେ କେତୋଟି ରେଖାଖଣ୍ଡ ଅଛି? ତାହେଲେ 1, 2, 3, 4, ତାହେଲେ ଚାରୋଟି ରେଖାଖଣ୍ଡ ଅଛି। ତାହେଲେ ଏରେ ତିନିଟି ରେଖାଖଣ୍ଡ ଅଛି ବା ଇରେ ଚାରିଟି ରେଖାଖଣ୍ଡ